ଡିମିରିସେଣାରେ ଜମି ବିବାଦକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା ଏବଂ ଏହି ସଂଘର୍ଷରେ 9 ଜଣ ଗୁରୁତର ହୋଇଥିବା ବେଳେ 2 ଜଣଙ୍କର ମୃତ୍ୟୁ ହୋଇଛି। ସୁରେଶ ଦାସ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି। ସୁରେଶ, ପୁରା ଘଟଣା କ'ଣ ରହୁଛି ଏବଂ ଯେଉଁମାନେ ଗୁରୁତର ଅଛନ୍ତି ସେମାନଙ୍କ ପାଇଁ କ'ଣ ଚିକିତ୍ସା ବ୍ୟବସ୍ଥା କରାଯାଉଛି?
ଦେଖନ୍ତୁ, ଆଜି ବ୍ରହ୍ମଗିରି ଥାନା ଡିମିରିସଣା ଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହେଇଛି, ହରିଜନ ସାହି ଭିତରେ ସଂଘର୍ଷ ହେଇଛି। ଗତକାଲି ତାଙ୍କର ଜମିବାଡି ବିବାଦକୁ ନେଇକରି ଗୋଟେ ଉଗ୍ର ରୂପ ନେଇଥିଲା ଏବଂ ଉଭୟ ଗୋଷ୍ଠୀ ମଧ୍ୟରେ ଜମିବାଡି ବିବାଦ ଦେଖାଦେଇଥିଲା ଏବଂ ସେ ଘଟଣାକୁ ନେଇକରି ଆଜି ସକାଳୁ ପୁଣି ସେ ଘଟଣା ଭାରି ଉଗ୍ର ରୂପ ନେଇଥିଲା ଏବଂ ଯାହାଫଳରେ କି ଦୁଇ ଗୋଷ୍ଠୀ ମଧ୍ୟରେ ତେଣ୍ଟା, ଖଣ୍ଡା ଏବଂ ଫାର୍ସା ମଧ୍ୟରେ ଆକ୍ରମଣ ହେଇଥିଲା। ଆପଣ ଭିଜୁଆଲ ଦେଖିପାରୁଥିବେ ଯେ ଜଣଙ୍କ ଛାତିରେ ବର୍ତ୍ତମାନ ତେଣ୍ଟା ରହିଛି। ଏହି ଗୋଷ୍ଠୀ ସଂଘର୍ଷରେ ଦୁଇ ଜଣଙ୍କର ମୃତ୍ୟୁ ହେଇସାରିଲାଣି। ଜଣେ ପୁରୀ ହସ୍ପିଟାଲରେ ମୃତ୍ୟୁବରଣ କରିଥିବା ବେଳେ ଏବଂ ଆଉ ଜଣେ ରେବଣା ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କର ମୃତ୍ୟୁବରଣ ହେଇଛି ଏବଂ ପୋଲିସ ସେଇ ତେଣ୍ଟା ଲାଗିଥିବା ବ୍ୟକ୍ତି ଜଣଙ୍କୁ ଉଦ୍ଧାର କରିକି ଆଣିକି ଭର୍ତ୍ତି କରିଥିଲେ ଏବଂ ଗାଁରେ ଏବେ ଚାପା ଉତ୍ତେଜନା ଲାଗି ରହିଛି। ସେଥିମଧ୍ୟରୁ 9 ଜଣ ଗୁରୁତର ହେଇଛନ୍ତି। 9 ଜଣ ଗୁରୁତରଙ୍କୁ ସମସ୍ତଙ୍କୁ ବର୍ତ୍ତମାନ ସିଫ୍ଟ କରାଯାଉଛି, ପୁରୀ ମେଡିକାଲକୁ ସିଫ୍ଟ କରାଯାଉଛି ଏବଂ ପ୍ରବଳ ଉତ୍ତେଜନା ମଧ୍ୟ ଗାଁରେ ରହିଛି।
ତେବେ ପୋଲିସ ଏ ଦିଗରେ କ'ଣ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ଗ୍ରହଣ କରୁଛି? କୌଣସି ପ୍ରକାର ମାମଲା ରୁଜୁ ହୋଇଛି କି?
ଦେଖନ୍ତୁ, ବର୍ତ୍ତମାନ ପୋଲିସର ପ୍ରାଥମିକତା ହେଉଛି ଯେଉଁମାନେ ଗୁରୁତର ରହିଛନ୍ତି, ଯାହା ପୋଲିସ କହୁଛି ଯେ ଦୁଇ ଜଣ ମୃତ୍ୟୁ ହେଇସାରିଲେଣି ଏବଂ ଯେଉଁମାନେ ଗୁରୁତର ଅଛନ୍ତି ସେମାନେ ପ୍ରଥମେ ସେମାନଙ୍କୁ ଡାକ୍ତରଖାନା, ବଡ ଡାକ୍ତରଖାନା, ପୁରୀ ଡାକ୍ତରଖାନା ପଠାଇବା ପାଇଁ ସେମାନେ ବ୍ୟବସ୍ଥା କରୁଛନ୍ତି ଏବଂ ପୋଲିସ ନିଜେ ମଧ୍ୟ ଆମ୍ବୁଲାନ୍ସ ଯୋଗେ ହିଁ ସେମାନଙ୍କୁ ବର୍ତ୍ତମାନ ପଠଉଛି, ପୁରୀ ହସ୍ପିଟାଲ ପଠଉଛି ଏବଂ ସେମାନଙ୍କ ମଧ୍ୟରୁ ଚାରି ଜଣଙ୍କୁ ପୋଲିସ ମଧ୍ୟ ନିଜେ ଉଦ୍ଧାର କରିକି ସେ ଗାଁରୁ ଭ୍ୟାନରେ ନେଇକି ଆସି ପହଞ୍ଚିଥିଲା। ପୋଲିସର କହିବା କଥା ଯେ ବର୍ତ୍ତମାନ ଦୁଇ ଜଣ ମରିସାରିଲେଣି, 9 ଜଣ ଗୁରୁତର ଅଛନ୍ତି ଏବଂ ପ୍ରାଥମିକତା ଦୃଷ୍ଟିରୁ ସମସ୍ତଙ୍କୁ କିଭଳି ଜୀବନ ବଞ୍ଚାଯାଇ ପାରିବ ଅନ୍ୟମାନଙ୍କର, ଯେହେତୁ ଅନ୍ୟମାନେ 9 ଜଣ ଗୁରୁତର ଅଛନ୍ତି, ସେଥିପାଇଁ ଆମେ ବ୍ୟବସ୍ଥା କରୁଛୁ ଏବଂ ପରବର୍ତ୍ତୀ ସମୟରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ପରିସ୍ଥିତି କ'ଣ ରହିଛି? ଉତ୍ତେଜନା ଲାଗି ରହିଛି କି?
ଦେଖନ୍ତୁ, ବର୍ତ୍ତମାନ ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ମଧ୍ୟ ଲାଗି ରହିଛି ଏବଂ ମେଡିକାଲ ପରିସରରେ ପୋଲିସ ଛାଉଣି ବର୍ତ୍ତମାନ ହୋଇସାରିଲାଣି ଏବଂ ଗୁରୁତର ମାନଙ୍କୁ ନିଆଯାଉଛି ପୁରୀ ହସ୍ପିଟାଲ ଏବଂ ଗାଁରେ ମଧ୍ୟ ଚାପା ଉତ୍ତେଜନା ରହିଛି। ଏଥିରେ ମୁଁ ସୂଚନା ଦେବା ପାଇଁ ଚାହିଁବି, ଏଥିରେ ମଧ୍ୟ ଚାରି ଜଣ ମହିଳା ମଧ୍ୟ ଗୁରୁତର ଆହତ ହୋଇଛନ୍ତି ଏବଂ ଛାତି ଭିତରେ ତେଣ୍ଟା ପଶିକିରି ଜଣଙ୍କର ଯାହା ରହିଛି ସେ ମଧ୍ୟ ମୃତ୍ୟୁବରଣ କରିଥିବା ଯାହା ପୋଲିସ ସୂଚନା ଦଉଛି। ଆଉ ଜଣଙ୍କୁ ଫାର୍ସର ଆକ୍ରମଣ ହୋଇଥିବା ମଧ୍ୟ ପୋଲିସ ସୂଚନା ଦଉଛି, ସେ ମଧ୍ୟ ତାଙ୍କର ମୃତ୍ୟୁବରଣ ହେଇଛି ଏବଂ ଏଭଳି ଭାବରେ ହେଇଛି ଜଘନ୍ୟ, ଯାହାକି ଅତ୍ୟନ୍ତ ହୃଦୟ ବିଦାରକ ମଧ୍ୟ ଆମେ କହିପାରିବା।
ତେବେ ଫୋର୍ସ ମୁତୟନ କରାଯାଇଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଗାଁକୁ ଗୋଟେ ପ୍ଲାଟୁନ ଫୋର୍ସ ଯିବାର ବ୍ୟବସ୍ଥା ହେଉଛି, ଯାହା ବ୍ରହ୍ମଗିରି ପୋଲିସ କହୁଛି। ଗାଁକୁ ବର୍ତ୍ତମାନ ପୋଲିସ ଫୋର୍ସ ଯିବା ପାଇଁ ବ୍ୟବସ୍ଥା ପୋଲିସ କରୁଛି, କିନ୍ତୁ ପ୍ରଥମ କଥା ପୋଲିସ ଦଉଛି ଯେଉଁମାନେ ଗୁରୁତର ଅଛନ୍ତି ସେମାନଙ୍କୁ ଉଦ୍ଧାର କରି କିଭଳି ଭାବରେ ସେମାନଙ୍କର ଜୀବନ ବଞ୍ଚେଇ ପାରିବ, ସେଥିପାଇଁ ପୋଲିସ ବର୍ତ୍ତମାନ ପୁରା ପଦକ୍ଷେପ ନେଉଛି।
ଧନ୍ୟବାଦ ସୁରେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।